ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, କାର୍ତ୍ତିକ ମାସ ଆରମ୍ଭ ହୋଇସାରିଛି ଏବଂ ଆମ ସନାତନ ଧର୍ମରେ ଏମିତି ମଧ୍ୟ ମାନ୍ୟତା ଅଛି, କାର୍ତ୍ତିକ ମାସଟିକୁ ଶ୍ରୀ ନାରାୟଣଙ୍କର ଅତ୍ୟନ୍ତ ପ୍ରିୟର ମାସ ବୋଲି ମାନାଯାଇଥାଏ। ଏହି ମାସରେ ଆପଣମାନେ ଯେଉଁ ବି କାମ କରିବେ, ସେଥିରେ ଆପଣଙ୍କୁ 100% ପୁଣ୍ୟଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, କାର୍ତ୍ତିକ ସ୍ନାନ କଲେ ଆପଣଙ୍କୁ ଅନେକ ପ୍ରକାରର ତୀର୍ଥର ମଧ୍ୟ ଶୁଭଫଳ ମିଳିଯାଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କର ଜାଣତରେ କିମ୍ବା ଅଜାଣତରେ ଏମିତି କିଛି ପାପ ହୋଇଯାଏ, ଯାହାଦ୍ୱାରା ଆପଣମାନେ ବହୁତ ଦୁଃଖ କଷ୍ଟରେ ନିଜର ଜୀବନଟିକୁ ଅତିବାହିତ କରିଥାନ୍ତି। ସେଥିପାଇଁ ଯଦି ଆପଣମାନେ କାର୍ତ୍ତିକ ମାସରେ ପବିତ୍ର କାର୍ତ୍ତିକ ସ୍ନାନ କରିନେଉଛନ୍ତି, ତେବେ ଆପଣଙ୍କର ସମସ୍ତ ପାପ ନାଶ ହୋଇଯାଇଥାଏ ଏବଂ ଆପଣଙ୍କୁ ଅତ୍ୟନ୍ତ ପୁଣ୍ୟଫଳର ମଧ୍ୟ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି, କାର୍ତ୍ତିକ ମାସରେ ମା ଲକ୍ଷ୍ମୀଙ୍କୁ ମଧ୍ୟ ଆପଣମାନେ ପ୍ରସନ୍ନ କରାଇ ପାରିବେ? କାହିଁକି ନା ଯେମିତିକି ଶ୍ରୀ ନାରାୟଣଙ୍କୁ କାର୍ତ୍ତିକ ମାସଟି ଅତ୍ୟନ୍ତ ପ୍ରିୟ ହୋଇଥାଏ, ସେଥିପାଇଁ ମା ଲକ୍ଷ୍ମୀଙ୍କୁ ମଧ୍ୟ ପ୍ରସନ୍ନ କରାଇବା ପାଇଁ ଏହା ଆପଣମାନଙ୍କ ନିମନ୍ତେ ସୁବର୍ଣ୍ଣ ସୁଯୋଗ ଅଟେ। ଯେଉଁ ଜାଗାରେ ଶ୍ରୀ ବିଷ୍ଣୁ ଥାଆନ୍ତି, ସେହି ଜାଗାରେ ମା ଲକ୍ଷ୍ମୀ ମଧ୍ୟ ନିବାସ କରିଥାନ୍ତି। ସେଥିପାଇଁ ପବିତ୍ର କାର୍ତ୍ତିକ ମାସରେ ଆପଣମାନେ ଲକ୍ଷ୍ମୀ ନାରାୟଣଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରିବା ଉଚିତ। ଯେଉଁମାନେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦକୁ ପାଇବା ପାଇଁ ଚାହୁଁଛନ୍ତି ଏବଂ ଧନଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି କିମ୍ବା ସେମାନଙ୍କ ଘରକୁ ଧନ ଆସିବାର ମାର୍ଗ ବନ୍ଦ ହୋଇଯାଇଛି, ତେବେ ଆପଣମାନେ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରନ୍ତୁ। ଦେଖିବେ, ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦରୁ ଆପଣଙ୍କର ସମସ୍ତ ଧନଜନିତ ସମସ୍ୟା ଗୁଡ଼ିକ ଖୁବ୍ ଶୀଘ୍ର ଦୂର ହୋଇଯିବ। ଦର୍ଶକ ବନ୍ଧୁ, ପବିତ୍ର କାର୍ତ୍ତିକ ମାସରେ ଯେଉଁ ବି ମହିଳା କିମ୍ବା ଯେଉଁ ବି ପୁରୁଷ ନିଜ ମୁଖ୍ୟ ଦ୍ୱାରରେ ଏହି ପାଞ୍ଚଟି କାମ କରିଦିଅନ୍ତି, ତାହା ବି ବ୍ରହ୍ମ ମୁହୂର୍ତ୍ତରୁ ଉଠିକରି, ତେବେ ଆପଣମାନେ ବିଶ୍ୱାସ ରଖନ୍ତୁ, ଆପଣଙ୍କ ଘରର ଯାହା କିଛି ବି ଧନଜନିତ ସମସ୍ୟା ଅଛି କିମ୍ବା ଋଣ କରଜରେ ବୁଡ଼ି ଯାଇଛନ୍ତି, ସମସ୍ତ କ୍ଷେତ୍ରରେ ଆପଣଙ୍କୁ ଏକ ମାସ ମଧ୍ୟରେ ଶୁଭଫଳ ଦେଖିବା ପାଇଁ ମିଳିବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯେଉଁ ଜାଗାରେ ନାରାୟଣ ବାସ କରିଥାନ୍ତି, ସେହି ଜାଗାରେ ମା ଲକ୍ଷ୍ମୀ ମଧ୍ୟ ବାସ କରିଥାନ୍ତି। ସେଥିପାଇଁ ଆପଣମାନେ ପବିତ୍ର କାର୍ତ୍ତିକ ମାସଟିକୁ ଏମିତି ହିଁ ହାତଛଡ଼ା କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଋଣ କରଜ ପାଇଁ ଅତ୍ୟନ୍ତ ଅସୁବିଧାରେ ନିଜର ଜୀବନଟିକୁ ଅତିବାହିତ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ବି କେଉଁ ପର୍ଯ୍ୟନ୍ତ ଏପରି ଧନଜନିତ ସମସ୍ୟାରେ ଫସି ରହିଥିବେ? ସେଥିପାଇଁ ଏମିତି ଭଲ ଭଲ ଦିନମାନଙ୍କରେ କିଛିଟା ଉପାୟକୁ କରିଦେବା ଦ୍ୱାରା ଯଦି ଆପଣଙ୍କ ଉପରେ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଯାଏ, ତେବେ ଆପଣମାନେ ନିଜ ଜୀବନରେ ବହୁତ ଉନ୍ନତି କରିବେ। ଦର୍ଶକ ବନ୍ଧୁ, ଆଜି ଯେଉଁ ଉପାୟଟି ମୁଁ ଆପଣମାନଙ୍କୁ ବତାଇବା ପାଇଁ ଯାଉଛି, ସେଥିମଧ୍ୟରୁ ଯଦି ଆପଣମାନେ ଗୋଟିଏ ବି କାମକୁ ସମ୍ପୂର୍ଣ୍ଣ କାର୍ତ୍ତିକ ମାସରେ କରିଦେଉଛନ୍ତି, ତେବେ ଆପଣଙ୍କର ଧନଜନିତ ସମସ୍ୟା ଦୂର ହେବା ସହିତ ଆପଣଙ୍କ ଜୀବନକୁ ଧନ ଆସିବାର ମାର୍ଗ ଖୋଲିଯିବ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଭିଡ଼ିଓର ଆଗରେ ଗୋଟିଏ ଗୋଟିଏ ନିୟମକୁ ବୁଝାଇ କରି କହିବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ପବିତ୍ର କାର୍ତ୍ତିକ ମାସରେ ଏହି ଉପାୟଟିକୁ କରିଦେଉଛନ୍ତି, ତେବେ ଆପଣମାନେ ନିଜେ ଦେଖିବେ, ଆପଣମାନେ ଏହି ଉପାୟଟିକୁ କରିନେବା ଦ୍ୱାରା ନିଜ ଜୀବନରେ କେତେ ମାତ୍ରାରେ ଉନ୍ନତି କରିଛନ୍ତି ଏବଂ ଆପଣଙ୍କ ନିକଟକୁ କେତେ ମାତ୍ରାରେ ଧନ ଆସୁଛି। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ଶରତ ପୂର୍ଣ୍ଣିମା ପରଠାରୁ କାର୍ତ୍ତିକ ମାସ ଆରମ୍ଭ ହୋଇସାରିଛି ଏବଂ ଏହି କାର୍ତ୍ତିକ ମାସଟି କାର୍ତ୍ତିକ ପୂର୍ଣ୍ଣିମାରେ ଶେଷ ହେବ। ସେଥିପାଇଁ ଏହି 30 ଦିନ ମଧ୍ୟରେ ଆପଣମାନେ ଏପରି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ମୁଁ ଯେଉଁ ପାଞ୍ଚଟି ନିୟମ ଆପଣମାନଙ୍କୁ ବତାଇବା ପାଇଁ ଯାଉଛି, ଏହା ପ୍ରତ୍ୟେକ ବିବାହିତ ମହିଳାମାନେ ନିଜ ଘରେ ନିଶ୍ଚୟ ପରୀକ୍ଷା କରି ଦେଖନ୍ତୁ। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କ'ଣ ପୁରୁଷମାନେ ଏହି ଉପାୟଟିକୁ କରିପାରିବେ? ତେବେ ନିଶ୍ଚିନ୍ତ କରିପାରିବେ, କାହିଁକି ନା ଯେଉଁ ଘରେ ପତି ପତ୍ନୀଙ୍କ ମଧ୍ୟରେ ଭଲ ସମ୍ବନ୍ଧ ରହିଥାଏ, ସେହି ଘରେ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆଶୀର୍ବାଦ ମଧ୍ୟ ସଦାସର୍ବଦା ବର୍ଷା ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ପୁରୁଷ ଏବଂ ମହିଳାମାନେ ଏହି ଉପାୟଟିକୁ ଥରେ ମାତ୍ର ପରୀକ୍ଷା କରି ଦେଖନ୍ତୁ। ଯେଉଁ ଘରେ ବୟସ୍କ ଲୋକମାନେ ଅଛନ୍ତି, ସେମାନଙ୍କ ଘରେ ମଧ୍ୟ ଏହି ଉପାୟଟିକୁ ଥରେ ମାତ୍ର ପରୀକ୍ଷା କରି ଦେଖନ୍ତୁ। ଯଦି ଆପଣମାନଙ୍କର ମା ବୃଦ୍ଧା ହୋଇଯାଇଛନ୍ତି, ତେବେ ପୁରୁଷମାନେ ମଧ୍ୟ କରିପାରିବେ।
ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ବି ଉପାୟଟିକୁ କରିନେଉଛନ୍ତି, ତେବେ ଆପଣମାନେ ସମ୍ପୂର୍ଣ୍ଣ ମାସ ସାରା କରିବା ପାଇଁ ଚେଷ୍ଟା କରନ୍ତୁ। ଦିନେ କରିଦେଇ ଛାଡ଼ିଦେବେ ଏପରି ନୁହେଁ। ଯଦି ଆପଣମାନେ ରେଗୁଲାର ଏହି ଉପାୟଟିକୁ ପାଳନ କରିବେ, ତେବେ ଆପଣଙ୍କ ଜୀବନରେ 100% ଉନ୍ନତି ହେବ। ମୁଁ ଆପଣମାନଙ୍କୁ ପାଞ୍ଚଟି ନିୟମ ବତାଇବା ପାଇଁ ଯାଉଛି, ଯାହାକୁ ଆପଣମାନେ କରିନେବା ଦ୍ୱାରା ଆପଣଙ୍କୁ ଏଥିରୁ ଅତ୍ୟନ୍ତ ଶୁଭ ଫଳ ଦେଖିବା ପାଇଁ ମିଳିବ ଏବଂ ଏହି ପାଞ୍ଚଟି ନିୟମକୁ କରିବାରେ ମଧ୍ୟ ଆପଣଙ୍କର ଅନେକ ସାରା ସମୟ ନଷ୍ଟ ହେବ ନାହିଁ। ଦର୍ଶକ ବନ୍ଧୁ, ଏହାକୁ ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମ ଉପାୟ, ଯେତେବେଳେ ବି ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଯାଉଛନ୍ତି, ତେବେ ନିଜ ମୁଖ୍ୟ ଦ୍ୱାରକୁ ଖୋଲିବା ପରେ କିଛି ଜଳ ଛିଞ୍ଚନ କରିସାରି ଆପଣଙ୍କ ମୁଖ୍ୟ ଦ୍ୱାରରେ ମା ଲକ୍ଷ୍ମୀଙ୍କର ପାଦପଦ୍ମକୁ ଅଙ୍କନ କରିବେ। କାହିଁକି ନା ବ୍ରହ୍ମ ମୁହୂର୍ତ୍ତରେ ମା ଲକ୍ଷ୍ମୀ ମର୍ତ୍ତ୍ୟମଣ୍ଡଳରେ ବିଚରଣ କରୁଥାନ୍ତି। ଯଦି ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ହିଁ ମା ଲକ୍ଷ୍ମୀଙ୍କର ପାଦପଦ୍ମକୁ ଅଙ୍କନ କରିନେବେ, ତେବେ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରିବେ, ଯାହାଦ୍ୱାରା ଆପଣଙ୍କର ଧନଜନିତ ସମସ୍ୟା ଖୁବ୍ ଶୀଘ୍ର ଦୂର ହେବା ସହିତ ଆପଣଙ୍କ ନିକଟକୁ ଧନ ଆସିବାର ମାର୍ଗ ଖୋଲିଯିବ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଉପାୟ, ଯଦି ଆପଣମାନେ ମା ଲକ୍ଷ୍ମୀଙ୍କର ସ୍ଥିର ବାସକୁ ଆପଣଙ୍କ ଘରେ କରାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ନିଜ ମୁଖ୍ୟ ଦ୍ୱାରର ପୂଜା କରିବେ। ଦର୍ଶକ ବନ୍ଧୁ, ଯେଉଁ ଉପାୟଟି ମୁଁ ଆପଣମାନଙ୍କ ଆଗରେ କହି ରଖୁଛି, ଆପଣମାନେ ଚେଷ୍ଟା କରିବେ ସମ୍ପୂର୍ଣ୍ଣ କାର୍ତ୍ତିକ ମାସ ମଧ୍ୟରେ ପ୍ରତ୍ୟେକ ଦିନ କରିବା ପାଇଁ। ପ୍ରଥମେ ଆପଣମାନେ ନିଜ ମୁଖ୍ୟ ଦ୍ୱାରକୁ ଭଲ ଭାବରେ ଧୋଇଦେବେ ଏବଂ ଆପଣମାନେ ନିଜ ଏରୁଣ୍ଡି ବନ୍ଧକୁ ହଳଦୀ ଏବଂ ଗଙ୍ଗାଜଳ ଦ୍ୱାରା ଭଲ ଭାବରେ ପୋଛିଦେବେ। ଏହାପରେ ଆପଣମାନେ ନିଜ ଏରୁଣ୍ଡି ବନ୍ଧ ମୂଳରେ ବସି ଗୋଟିଏ ହଳଦୀରେ ସ୍ୱସ୍ତିକକୁ ଅଙ୍କନ କରିବେ ଏବଂ ଆପଣଙ୍କ ଡାହାଣ ପଟେ, ଅର୍ଥାତ୍ ଆପଣଙ୍କ ମୁହଁ ରହିବ ଘର ଦିଗକୁ ଏବଂ ଆପଣଙ୍କର ଡାହାଣ ହାତଟି ଯେଉଁ ଦିଗରେ ରହୁଥିବ, ସେହି ଦିଗରେ ଗୋଟିଏ ହଳଦୀରେ ସ୍ୱସ୍ତିକକୁ ଅଙ୍କନ କରିଦେବେ। ଏବଂ ଆପଣମାନେ ସେହି ସ୍ୱସ୍ତିକଟିକୁ ଅଙ୍କନ କରିବା ସମୟରେ ଗୋଟିଏ କଥାର ଧ୍ୟାନ ରଖିବେ, ଯେପରି କାହାର ବି ପାଦ ସେହି ସ୍ୱସ୍ତିକ ଉପରେ ପଡ଼ୁନଥିବ। ସେଥିପାଇଁ ଗୋଟିଏ ସାଇଡ଼ରେ ସେହି ସ୍ୱସ୍ତିକଟିକୁ ଅଙ୍କନ କରିପାରିବେ। ଏବଂ ଆପଣମାନେ ସେହି ସ୍ୱସ୍ତିକଟିକୁ ଅଙ୍କନ କରିସାରିବା ପରେ ହଳଦିଆ ଚାଉଳକୁ ସେହି ସ୍ୱସ୍ତିକ ଉପରେ ରଖିଦେଇ ଏବଂ କିଛି ଲାଲ ଫୁଲକୁ ମଧ୍ୟ ସେହି ସ୍ୱସ୍ତିକ ଉପରେ ରଖିଦେବେ। ଏବଂ ସେହି ସ୍ୱସ୍ତିକଟିକୁ ଅଙ୍କନ କରିବା ସମୟରେ ମା ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ରକୁ ମନେ ମନେ ସ୍ମରଣ କରୁଥିବେ। ଓ ମହାଲକ୍ଷ୍ମୀସ୍ୟ ବିଦ୍ମହେ ବିଷ୍ଣୁ ପତ୍ନୀସ୍ୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍, ଏହି ମନ୍ତ୍ରଟିକୁ ମନେ ମନେ ଉଚ୍ଚାରଣ କରୁଥିବେ। ଦର୍ଶକ ବନ୍ଧୁ, ଏହାପରେ ଆପଣମାନେ ମା ଲକ୍ଷ୍ମୀଙ୍କର ଯେଉଁ ପାଦପଦ୍ମଟିକୁ ଅଙ୍କନ କରିଥିବେ, ସେହି ପାଦପଦ୍ମ ନିକଟରେ ଗୋଟିଏ ଘିଅର ଦୀପକୁ ପ୍ରଜ୍ୱଳନ କରିବେ। ଦର୍ଶକ ବନ୍ଧୁ, ଏହା ଥିଲା ଦ୍ୱିତୀୟ ନିୟମ। ଆପଣମାନେ ସମ୍ପୂର୍ଣ୍ଣ କାର୍ତ୍ତିକ ମାସ ମଧ୍ୟରେ ଏହି ନିୟମଟିକୁ ପାଳନ କରନ୍ତୁ। ଦେଖିବେ ମା ଲକ୍ଷ୍ମୀଙ୍କର ସ୍ଥିର ବାସ ଆପଣଙ୍କ ଘରେ ରହିବା ସହିତ ଆପଣଙ୍କର ଧନଜନିତ ସମସ୍ୟା ମଧ୍ୟ ଖୁବ୍ ଶୀଘ୍ର ଦୂର ହୋଇଯିବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ନିଜ ମୁଖ୍ୟ ଦ୍ୱାରରେ ଏପରି କରିଥାନ୍ତି, ସେମାନଙ୍କ ଘରେ କେବେ ହେଲେ ବି ଧନ ଅନ୍ନର କମି ହୁଏ ନାହିଁ ଏବଂ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ମଧ୍ୟ ସେହି ପରିବାର ଉପରେ ସଦାସର୍ବଦା ରହିଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୃତୀୟ ନିୟମ ବିଷୟରେ। ତୃତୀୟ ନିୟମଟି ଏଇଆ ଅଟେ ଯେ ଆପଣମାନେ ତୁଳସୀ ଗଛର ପୂଜା କରିବେ। ଦର୍ଶକ ବନ୍ଧୁ, ଆପଣମାନେ କହିବେ, ଆମେ ତ ପ୍ରତ୍ୟେକ ଦିନ ତୁଳସୀ ଗଛର ପୂଜା କରୁଛୁ, କିନ୍ତୁ ଯେମିତିକି ଆପଣମାନେ ଜାଣିଛନ୍ତି, ଶ୍ରୀ ବିଷ୍ଣୁ ତୁଳସୀ ଗଛରେ ନିବାସ କରିଥାନ୍ତି ଏବଂ ଏହି କାର୍ତ୍ତିକ ମାସରେ ଯଦି ଆପଣମାନେ ତୁଳସୀ ଗଛର ବିଶେଷ ଭାବରେ ପୂଜା କରିନେବେ, ତେବେ ଆପଣଙ୍କ ଉପରେ ଧନଧାନ୍ୟର ବର୍ଷା ହେବ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସରେ କେବଳ ତୁଳସୀ ଗଛର ହିଁ ନୁହେଁ, ତୁଳସୀ ଗଛ, ଅଁଳା ଗଛ, ପିପଳି ଗଛ, କଦଳୀ ଗଛ ଏବଂ ଓସ୍ତ ଗଛର ମଧ୍ୟ ଆପଣମାନେ ବିଶେଷ ଭାବରେ ପୂଜାର୍ଚ୍ଚନା କରିପାରିବେ। କାହିଁକି ନା ଆମର ଶାସ୍ତ୍ରରେ ମାନ୍ୟତା ଅଛି, ଏସବୁ ଗଛ ମଧ୍ୟ ଦେବବୃକ୍ଷ ସହିତ ସମାନ ହୋଇଥାଏ ଏବଂ ଯେଉଁ ବ୍ୟକ୍ତିମାନେ ଏହାର ପୂଜା କରିଥାନ୍ତି, ମା ଲକ୍ଷ୍ମୀ ମଧ୍ୟ ସେହି ବ୍ୟକ୍ତି ଉପରେ ପ୍ରସନ୍ନ ରହିଥାନ୍ତି।
ଦର୍ଶକ ବନ୍ଧୁ, ଯଦି ବ୍ୟସ୍ତବହୁଳ ସମୟ ମଧ୍ୟରେ ଆପଣମାନେ କରିପାରୁନାହାନ୍ତି, ତେବେ ପବିତ୍ର କାର୍ତ୍ତିକ ମାସରେ ଥରେ ମାତ୍ର ପରୀକ୍ଷା କରି ଦେଖନ୍ତୁ। ଏହାକୁ କରିବା ପରେ ଆପଣମାନେ ନିଜେ ଦେଖିବେ ଆପଣଙ୍କ ଭାଗ୍ୟରେ କେତେ ମାତ୍ରାରେ ଉନ୍ନତି ହେଉଛି। ଏବେ ଆସନ୍ତୁ ଜାଣିବା ଚତୁର୍ଥ ନିୟମ ବିଷୟରେ। ଚତୁର୍ଥ ନିୟମଟି ହେଉଛି ଆପଣମାନେ କାର୍ତ୍ତିକ ସ୍ନାନ କରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ବ୍ରହ୍ମ ମୁହୂର୍ତ୍ତରେ କାର୍ତ୍ତିକ ସ୍ନାନ କରିପାରୁନାହାନ୍ତି, ତେବେ ଚେଷ୍ଟା କରନ୍ତୁ ଦିନ 8ଟା ପୂର୍ବରୁ କାର୍ତ୍ତିକ ସ୍ନାନ କରିବା ପାଇଁ। ଏବଂ ଆପଣମାନେ ଯେତେବେଳେ ବି ସ୍ନାନ କରୁଛନ୍ତି, ତେବେ ସେହି ସ୍ନାନ ଜଳରେ କିଛି ଗଙ୍ଗା ଜଳକୁ ମିଶାଇ ଦେଇ ଏବଂ ହର ହର ଗଙ୍ଗେ କହି ସ୍ନାନ କରନ୍ତୁ। ଦେଖିବେ, ଏହାକୁ କରିବା ଦ୍ୱାରା ଆପଣଙ୍କର ପୁଣ୍ୟଫଳ ନିଶ୍ଚିତ ପ୍ରାପ୍ତ ହେବ। ଏହାକୁ କରିବା ଦ୍ୱାରା ମଧ୍ୟ ଆପଣମାନଙ୍କୁ ଗଙ୍ଗାରେ ସ୍ନାନ କରିବା ପରି ପୁଣ୍ୟଫଳ ପ୍ରାପ୍ତ ହେବ। ପଞ୍ଚମ ନିୟମଟି ହେଉଛି, ଆପଣମାନେ କାର୍ତ୍ତିକ ମାସରେ କେବେ ହେଲେ ବି ଆମିଷ ଭକ୍ଷଣ କରନ୍ତୁ ନାହିଁ। ଯଦି ଆପଣମାନେ ସମ୍ପୂର୍ଣ୍ଣ କାର୍ତ୍ତିକ ମାସରେ ବିନା ପିଆଜ ରସୁଣରେ ଖାଦ୍ୟକୁ ଖାଇପାରିବେ, ତେବେ ଏହା ତ ଅତ୍ୟନ୍ତ ଭଲ କଥା। କିନ୍ତୁ ଯଦି ଆପଣମାନେ ବିନା ପିଆଜ ରସୁଣକୁ ଖାଇପାରୁନାହାନ୍ତି, ତେବେ ଆପଣମାନେ କେବଳ ଆମିଷର ଭକ୍ଷଣ କରିବା ମଧ୍ୟ ଛାଡ଼ି ଦିଅନ୍ତୁ। ଦେଖିବେ, ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ କେତେ ମାତ୍ରାରେ ଉନ୍ନତି ହେଉଛି ଏବଂ ଲକ୍ଷ୍ମୀ ନାରାୟଣ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମା ଲକ୍ଷ୍ମୀଙ୍କୁ ପ୍ରାପ୍ତି କରିବାର କିଛିଟା ବିଶେଷ ଉପାୟ। ଯେମିତିକି ଆପଣମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଯେଉଁ ଦିନରୁ ଆପଣମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ସେହି ଦିନଠାରୁ ମା ଲକ୍ଷ୍ମୀଙ୍କ ପ୍ରାପ୍ତି କରିବା ପାଇଁ ଏହି ଉପାୟଟିକୁ କରିପାରିବେ। ଦର୍ଶକ ବନ୍ଧୁ, ଯେମିତିକି ମୁଁ ଆପଣମାନଙ୍କୁ ବତାଇଲି, ଆପଣମାନେ ପବିତ୍ର କାର୍ତ୍ତିକ ମାସରେ ନିଜ ମୁଖ୍ୟ ଦ୍ୱାରର ପୂଜା କରିବେ ଏବଂ କାର୍ତ୍ତିକ ମାସରେ ନିଜ ମୁଖ୍ୟ ଦ୍ୱାରର ପୂଜା କରିସାରିବା ପରେ ନିଜ ଏରୁଣ୍ଡି ବନ୍ଧର ଦୁଇ ପାର୍ଶ୍ୱରେ ଦୁଇଟି ଦୀପକୁ ପ୍ରଜ୍ୱଳନ କରିବେ। ଏହି ଦୀପଟିକୁ ପ୍ରଜ୍ୱଳନ କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିଥାନ୍ତି ଏବଂ ସେହି ଦୀପରେ ଦୁଇଟି ପଦ୍ମ ଫୁଲର ମଞ୍ଜିକୁ ପକାଇଦେବେ। ଆପଣମାନେ ଧ୍ୟାନ ରଖିବେ, ନିଜ ମୁଖ୍ୟ ଦ୍ୱାରର ବାହାର ପଟେ ଦୁଇ ପାର୍ଶ୍ୱରେ ପ୍ରତ୍ୟେକ ଦିନ ଏମିତି କାର୍ତ୍ତିକ ମାସ ସାରା ସେହି ଦୁଇଟି ଦୀପକୁ ବ୍ରହ୍ମ ମୁହୂର୍ତ୍ତରୁ ହିଁ ଚଳାଇବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ସେହି ଦୀପଟିକୁ ପ୍ରଜ୍ୱଳନ କରିବା ସମୟରେ ଆପଣଙ୍କ ମନରେ ଯାହା ବି କିଛି କଷ୍ଟ ସମସ୍ୟା ଅଛି କିମ୍ବା ଧନଜନିତ ସମସ୍ୟା ଅଛି, ତେବେ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କୁ ଜଣାଇଦେବେ ଏବଂ ଏହାକୁ କରିବା ଦ୍ୱାରା ଆପଣଙ୍କ ଘରକୁ ଧନର ଆଗମନ ହେବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ କେବଳ କାର୍ତ୍ତିକ ମାସ ସାରା ଏହି ଉପାୟଟିକୁ ପାଳନ କରିବେ। ସେହି ଦୀପରେ ପଦ୍ମଫୁଲର ମଞ୍ଜି ଦେଇ ଏବଂ ସେହି ଦୀପ ତଳେ କିଛି ଅରୁଆ ଚାଉଳକୁ ରଖି ପ୍ରତ୍ୟେକ ଦିନ ଦୀପଟିକୁ ପ୍ରଜ୍ୱଳନ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣମାନେ କାର୍ତ୍ତିକ ମାସରେ ସନ୍ଧ୍ୟା ସମୟରେ କ'ଣ କରିବେ। ଯେମିତିକି ଆପଣମାନେ ବ୍ରହ୍ମ ମୁହୂର୍ତ୍ତରେ ନିଜ ମୁଖ୍ୟ ଦ୍ୱାରର ଦୁଇ ପାର୍ଶ୍ୱରେ ଦୀପଟିକୁ ପ୍ରଜ୍ୱଳନ କରିଥିଲେ, ତେବେ ସନ୍ଧ୍ୟା ସମୟରେ କେବଳ ଡାହାଣ ପାଖରେ ହିଁ ଗୋଟିଏ ଘିଅର ଦୀପକୁ ପ୍ରଜ୍ୱଳନ କରିବେ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଗମନ ଆପଣଙ୍କ ଘରକୁ ନିଶ୍ଚୟ ହେବ। ଏହାପରେ ଆପଣଙ୍କ ବୃନ୍ଦାବତୀ ଅର୍ଥାତ୍ ତୁଳସୀ ଗଛ ମୂଳରେ ଗୋଟିଏ ଘିଅର ଦୀପକୁ ପ୍ରଜ୍ୱଳନ କରିବେ ଏବଂ କାର୍ତ୍ତିକ ମାସର ପ୍ରତ୍ୟେକ ଗୁରୁବାର ଦିନ ଆପଣମାନେ ତୁଳସୀ ଗଛ ମୂଳରେ କଞ୍ଚା କ୍ଷୀରକୁ ଅର୍ପଣ କରିବେ ଏବଂ ମା ଲକ୍ଷ୍ମୀଙ୍କ ନିକଟରେ ଆପଣଙ୍କର ସମସ୍ତ ମନସ୍କାମନା ଗୁଡ଼ିକୁ ଜଣାଇଦେବେ ଏବଂ ଆପଣଙ୍କ ଘରର ଉନ୍ନତି ପାଇଁ ପ୍ରାର୍ଥନା କରିବେ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, କାର୍ତ୍ତିକ ମାସରେ 4ଟି କିମ୍ବା 5ଟି ଗୁରୁବାର ପଡ଼ିବା ପାଇଁ ଯାଉଛି। ତେବେ ପ୍ରତ୍ୟେକ ଗୁରୁବାର ଦିନ ଏହି ଉପାୟଟିକୁ ପାଳନ କରିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଉପାୟ, ଆପଣଙ୍କ ନିକଟରେ ଯଦି ତୁଳସୀ କାଠି ଅଛି, ତେବେ ଆପଣମାନେ ଶ୍ରୀ ନାରାୟଣଙ୍କର ଯେକୌଣସି ମନ୍ଦିରରେ ଯାଇ ସେହି ତୁଳସୀ କାଠିରେ ଗୋଟିଏ ଘିଅର ଦୀପକୁ ପ୍ରଜ୍ୱଳନ କରିବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଶ୍ରୀ ନାରାୟଣଙ୍କୁ ତୁଳସୀ କାଠିର ଦୀପ ଅତ୍ୟନ୍ତ ପ୍ରସନ୍ନ କରାଇଥାଏ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ନିଶ୍ଚୟ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆମ ଶାସ୍ତ୍ରରେ ମାନ୍ୟତା ଅଛି, କାର୍ତ୍ତିକ ମାସଟି ଧର୍ମର ମାସ ହୋଇଥାଏ। ସେଥିପାଇଁ ଆପଣଙ୍କ ଦ୍ୱାରା ଯାହା ବି କିଛି ସମ୍ଭବ ହେଉଛି, ଦୁଃଖୀ ଦରିଦ୍ର ଏବଂ ଗରିବ ଗୁରୁବାଙ୍କୁ କିଛି ଖାଦ୍ୟ କିମ୍ବା ବସ୍ତ୍ର ଦାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଉପରେ ଅନେକ ପୁଣ୍ୟଫଳ ପ୍ରାପ୍ତ ହେବ।
ଦର୍ଶକ ବନ୍ଧୁ, ଶ୍ରୀ ବିଷ୍ଣୁଙ୍କୁ ପ୍ରସନ୍ନ କରିବାର ଆଉ ଗୋଟିଏ ଉପାୟ, ଏହି କାର୍ତ୍ତିକ ମାସରେ ଯଦି ଆପଣଙ୍କୁ କେଉଁଠାରେ ବି ତୁଳସୀର ମଞ୍ଜରୀ ମିଳିଯାଉଛି, ତେବେ ସଙ୍ଗେ ସଙ୍ଗେ ଆଣି ଶ୍ରୀ ବିଷ୍ଣୁଙ୍କ ନିକଟରେ ଅର୍ପଣ କରିଦିଅନ୍ତୁ ଏବଂ ଆପଣଙ୍କ ମନରେ ଯାହା ବି କିଛି ଅଧା ଅଧୁରା ମନସ୍କାମନା ଅଛି, ଶ୍ରୀ ବିଷ୍ଣୁଙ୍କ ନିକଟରେ ଜଣାଇଦେବେ। ଦେଖିବେ, ଏପରି କରିବା ଦ୍ୱାରା ଆପଣଙ୍କର ସେହି ମନସ୍କାମନାଟି ଖୁବ୍ ଶୀଘ୍ର ପୂରଣ ହୋଇଯିବ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା, ଯଦି ଆପଣମାନେ ଯେଉଁ ସବୁ ଉପାୟକୁ କରୁଛନ୍ତି, ଯଦି ସମ୍ପୂର୍ଣ୍ଣ ନିଷ୍ଠା ଏବଂ ଭକ୍ତିର ସହକାରେ କରିନେଉଛନ୍ତି, ତେବେ ସେଥିରେ ଆପଣଙ୍କୁ 100% ଶୁଭ ଫଳ ପ୍ରାପ୍ତ ହେବ ଏବଂ ଯଦି ଆପଣମାନେ ସନ୍ଦେହର ସହିତ କିମ୍ବା ଅବିଶ୍ୱାସର ସହିତ ସେହି ନିୟମକୁ ପାଳନ କରିବେ, ତେବେ ଆପଣମାନେ ଯେତେ ଚେଷ୍ଟା କରିଲେ ମଧ୍ୟ ଶ୍ରୀ ନାରାୟଣ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦକୁ ପ୍ରାପ୍ତ କରିପାରିବେ ନାହିଁ। ଆପଣମାନେ ଶରତ ପୂର୍ଣ୍ଣିମା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ କେବଳ ଗୋଟିଏ ମାସ ଏହିସବୁ ନିୟମକୁ ପାଳନ କରନ୍ତୁ। ଦେଖିବେ, ଏକ ମାସ ମଧ୍ୟରେ ଆପଣଙ୍କର ସମସ୍ତ ଋଣ କରଜ ଶୁଝିଯିବା ସହିତ ଆପଣଙ୍କ ଘରକୁ ଧନର ଆଗମନ ହେବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେହି ପାଞ୍ଚଟି ନିୟମ, ଯାହାକୁ କରିନେବା ଦ୍ୱାରା ଆପଣଙ୍କ ଉପରେ ମା ଲକ୍ଷ୍ମୀ ଏବଂ ନାରାୟଣ ପ୍ରସନ୍ନ ହୋଇଯିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।